ଦୋସ୍ତ, ସନରାଇଜର ହାଇଦ୍ରାବାଦ ଦଳଠାରୁ ଚେନ୍ନାଇ ସୁପର କିଙ୍ଗ ଦଳର ବିଜୟ ପରେ ଆଇପିଏଲ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ତ ଜିତିବା ପରେ ଚେନ୍ନାଇ ସୁପର କିଙ୍ଗ ଦଳକୁ ହେଲା ଫାଇଦା, କିନ୍ତୁ ସନରାଇଜର ହାଇଦ୍ରାବାଦ ଦଳକୁ ହାରିବା ପରେ ପଏଣ୍ଟ ଟେବୁଲରେ ହେଲା ବଡ଼ ନୁକସାନ। ଗତକାଲି ଚେନ୍ନାଇ ସୁପର କିଙ୍ଗ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଆଇପିଏଲ 2023ର 29ତମ ମହାମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ସନରାଇଜର ହାଇଦ୍ରାବାଦ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ ଏବଂ ସନରାଇଜର ହାଇଦ୍ରାବାଦ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 134 ରନ୍ ବନାଇଥିଲେ। ଏବଂ ସନରାଇଜର ହାଇଦ୍ରାବାଦ ଦଳ ପକ୍ଷରୁ ଅଭିଷେକ ଶର୍ମା 26ଟି ବଲରେ 34 ରନ୍ ମାରିଥିବା ବେଳେ ରାହୁଲ ତ୍ରିପାଠୀ 21ଟି ବଲରେ 21 ରନ୍ ମାରିଥିଲେ। ଏବଂ ଚେନ୍ନାଇ ସୁପର କିଙ୍ଗ ଦଳ ପକ୍ଷରୁ ବୋଲିଂ କରି ରବୀନ୍ଦ୍ର ଜାଡେଜା 4ଟି ଓଭରରେ 3ଟି ୱିକେଟ୍ ନେଇଥିଲେ ଏବଂ 134 ରନ୍ ଲକ୍ଷ୍ୟ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗ ଦଳ 18 ଓଭର 4 ବଲରେ ଏହି ମୁକାବିଲାକୁ ଜିତି ନେଇଥିଲେ। ଏବେ ଆସନ୍ତୁ ଜାଣିବା ଚେନ୍ନାଇ ସୁପର କିଙ୍ଗ ଦଳର ବିଜୟ ପରେ ଆଇପିଏଲ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ପ୍ରଥମ ସ୍ଥାନରେ ରାଜସ୍ଥାନ ରୟାଲ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ସିଏସ୍କେ ଦଳ 6ଟି ମୁକାବିଲାରେ 4ଟି ବିଜୟ ସହ 8 ଅଙ୍କ ହାସଲ କରିଥିବା ବେଳେ ଚତୁର୍ଥ ସ୍ଥାନରେ ଗୁଜରାଟ ଟାଇଟନ ଦଳ 5ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଛନ୍ତି। 5 ନମ୍ବର ଆରସିବି ଦଳ 6ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବର ଏମ୍ଆଇ ଦଳ 5ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ପଞ୍ଜାବ କିଙ୍ଗ ଦଳ 6ଟି ମୁକାବିଲାରେ 3ଟି ବିଜୟ ସହ 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ 6ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଛନ୍ତି। 9 ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ 6ଟି ମୁକାବିଲାରେ 2ଟି ବିଜୟ ସହ 4 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ 6ଟି ମୁକାବିଲାରେ ଗୋଟିଏ ବିଜୟ ସହ 2 ଅଙ୍କ ହାସଲ କରିଛନ୍ତି।